ଆଜି ଫେସବୁକରୁ ଫାଷ୍ଟ ପେମେଣ୍ଟ ଆସିଛି। କେତେ ଆସିଛି, ଲାଷ୍ଟ ଯାଏ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ମି, welcome କରୁଛି ମୋର ଆଜିର ବ୍ଲଗ୍, ମିନି ବ୍ଲଗ୍କୁ। ତ ଆକ୍ଚୁଆଲି ଖୁସି ତ ମୁଁ ସବୁବେଳେ ଥାଏ, ଆପଣମାନେ ଜାଣିଛନ୍ତି। ଆଜି ଏମିତି କ'ଣ ପେମେଣ୍ଟ ରିସିଭ୍ ହେଇଛି କି ଯେ ଯାହାଫଳରେ ମୋର ଖୁସିର ସୀମା ମାନେ କହିଲେ ନ ସରେ। ଆପଣମାନେ ଜାଣିଥିବେ, ମୁଁ ଇନଷ୍ଟାଗ୍ରାମ ଲଭର, ଫେସବୁକ୍ ପ୍ରତି ଏତେ ମାନେ ଧ୍ୟାନ ଦିଏନି। ମାନେ ବହୁତ ଆଗରୁ ଆକାଉଣ୍ଟ ଖୋଲିଛି, ତ ଏତେ ହେଲା ମୁଁ ଫେସବୁକ୍ ପ୍ରତି ହେଲା ଇଣ୍ଟରେଷ୍ଟ ନୁହେଁ, ମାନେ ନଥିଲି, ଏବେ ହେଇଯାଇଛି। ତ ଫେସବୁକ୍ ଆଜି ଏତେ ମୋତେ ଖୁସି ଦେଇଛି, ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି। କାରଣ ମାନେ କାଲି ଗୋଟେ ଆକ୍ଚୁଆଲି ଗୋଟେ କଥା କି କାଲି ହେଲା ମୋର ମାନେ ଏମିତି ମୋବାଇଲ ଦେଖୁ ଦେଖୁ ମୋତେ ଇଚ୍ଛା ହେଲା କି ଯେ ବାଲାନ୍ସ ଚେକ୍ କରିବା। ଆଉ ବାଲାନ୍ସ ଚେକ୍ କଲା ବେଳକୁ ଦେଖିଲା ବେଳକୁ ମୋ ଫେସବୁକ୍ରେ ପେମେଣ୍ଟ ଆସିଛି। ଆଉ ସବୁ କ୍ରିଏଟର ମାନଙ୍କର ଏଇଟା ଗୋଟେ ସ୍ୱପ୍ନ। ତ ଆଜି ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଯାଉଛି, ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ଛୋଟ ହଉ କି ବଡ଼ କ୍ରିଏଟର ହଉ, କ୍ରିଏଟର is creator. Video କରି ଚାଲନ୍ତୁ, ସଫଳତା ନିହାତି ନିଶ୍ଚୟ ମିଳିବ ଆପଣମାନଙ୍କୁ। ଏଇଟା ମୋର ହେଲା ମାନେ ଅଭିଜ୍ଞତାରୁ ମୁଁ କହୁଛି। ମୁଁ ଗୋଟେ ମାସ କଣ୍ଟିନ୍ୟୁ ହେଲା ମାନେ କଷ୍ଟ କରିଛି, ତ ତାର ଫଳ ଆଜି ମୁଁ ପାଇଛି। ତ ସେଇଥିପାଇଁ ଆଉ ମୁଁ ଏଇ କଥାଟା ଠିକ୍ କହିଲି କି ଭୁଲ କହିଲି, ତ ଆପଣମାନେ ନିହାତି କମେଣ୍ଟରେ କହିବେ। ତ ଏମିତି କିଛି ଥିଲା ଆଜିର ମୋ ଦିନ। ତ ଆପଣମାନେ ବ୍ଲଗ୍ ଦେଖିକି ଜାଣିପାରିଥିବେ। ତ ସକାଳେ ହେଲା ମାନେ ମୁଁ ଠାକୁରଙ୍କୁ ଆଗେ ଯାଇକି ମାନେ ପ୍ରଣାମ କରିଥିଲି, କାହିଁକି ନା ଦର୍ଶନ କରିବା ନିହାତି ମୋର ଦରକାର ଥିଲା। ମୋ ଖୁସିଟାକୁ ମୁଁ ଆଗେ ଠାକୁରଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଥିଲି। ଆଉ ଆପଣମାନେ ତ ବ୍ଲଗ୍ ଦେଖିକି ଜାଣିପାରିଥିବେ। ତ ଆଜିର ବ୍ଲଗ୍ ମୋର ଏମିତି କିଛି ଥିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ କେତେ ମାନେ ମୋତେ ପେମେଣ୍ଟ ମିଳିଛି, ଆପଣମାନେ ନିହାତି ମାନେ ଗେସ୍ କରିକି କହିବେ।